ଭକ୍ତ ଆଖିରୁ ଝରିଯାଉଛି ଧାର ଧାର ଲୁହ। ସରିଛି ପାର୍ବଣ, କାନ୍ଦୁଛି ଭକ୍ତ। ଭକ୍ତ ଆଖିରେ ଆଜି ମାଙ୍କ ପାଇଁ ଲୁହ। ହଁ ଦର୍ଶକ ବନ୍ଧୁ, ବର୍ଷକୁ ଥରେ ଆସେ ଆଶ୍ୱିନ ମାସ ଶାରଦୀୟ ଷୋଳ ପୂଜା। ମୂଳାଷ୍ଟମୀରୁ ମହାଷ୍ଟମୀ ରାଜ୍ୟରେ ପ୍ରତ୍ୟେକ ଶକ୍ତିପୀଠ ହୁଏ ଉତ୍ସବ ମୁଖର। କାକଟପୁରରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। କିଏ କୁହନ୍ତି ମା ପରମ ବୈଷ୍ଣବୀ ତ କିଏ କୁହନ୍ତି ବନଦୁର୍ଗା। ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମଦାତ୍ରୀ ହେଉଛନ୍ତି ମା ମଙ୍ଗଳା। ଦୁର୍ଗା ମାଧବ ଉପାସନାର ଏକ ବୈଷ୍ଣବୀ ପୀଠ ମା ମଙ୍ଗଳା ପୀଠ। ପବିତ୍ର ପ୍ରାଚୀ ନଦୀର ଧାର ଧୌତ କରିଥାଏ ମାଙ୍କ ପୟର। ଅସରନ୍ତି କୃପା ଆଉ କରୁଣାର ଶ୍ୱେତଗଙ୍ଗା ରୂପୀ ମା କରୁଣାମୟୀ। ସେଇଥିପାଇଁ ତ ଏହି ଶାରଦୀୟ ପାର୍ବଣରେ ରାଜ୍ୟ ହେଉ କି ରାଜ୍ୟ ବାହାରୁ ଭକ୍ତଙ୍କୁ ଟାଣି ଆଣେ ମା। ନିଜ ଇଚ୍ଛା ନୁହେଁ, ବରଂ ପାର୍ବଣର ପର୍ବରେ ସାମିଲ ହୋଇ ମାଙ୍କୁ ନିଜ ଚର୍ମ ଚକ୍ଷୁରେ ଦର୍ଶନ ପାଇଁ ଭକ୍ତ ମାର ଇଚ୍ଛାରେ ଆସେ। ଆଉ ଯେତେବେଳେ ପାର୍ବଣର ରାତି ପାହେ, ସବୁ ଭକ୍ତଙ୍କ ମନରେ ଆଙ୍କି ଦିଏ ଶାରଦୀୟ ଅସ୍ତଗାମୀ ସୂର୍ଯ୍ୟର ବିଷାଦ।
ସତ କଥା ହେଲା, ମୁଁ ବିଶ୍ୱାସ କରିନଥିଲି ଆସିବି ବୋଲି। ଆଜି ମାଙ୍କର ଅପାର କୃପା କରୁଣାରୁ ମୁଁ ସତ କହିବାକୁ ଚାହୁଁଛି, ମୁଁ ସଡନ ଆସିଛି ମାଙ୍କ ଦର୍ଶନ କରିବା ପାଇଁ କି। ଆଉ ପାର୍ବଣ ଆଜି ମହାଷ୍ଟମୀ, ପାର୍ବଣ ଦର୍ଶନ କରିବି ବୋଲି ମୋ ମନରେ ବହୁତ ଭାବ ଥିଲା। ଆଉ ମୋ ପିଲାଙ୍କୁ ନେଇକି ମୁଁ ପଳେଇ ଆସିଛି, ମୋ ସ୍ୱାମୀ ବି ଆସିନାହାନ୍ତି ସାଙ୍ଗରେ। ଲଜରେ ଏଠି ରହୁଛି। ମାଙ୍କ ଦର୍ଶନ କରିବି, ରାତିରେ ମଧ୍ୟ ମାଙ୍କ ଦର୍ଶନ କରିବି ଆଜି। ଆଉ ପାର୍ବଣର ଯୋଉ ଗୋଟେ ଭାବ, ମଣିଷ ମନରେ ଯୋଉ ଭକ୍ତି, ସେ ଭାବଟା ସରିଗଲା ପରେ ଆସେନି। ସେ ଯୋଉ ପାର୍ବଣ ସରିଗଲା ପରେ ସେ ଭାବ ଭକ୍ତିଟା ମନରେ ଆସେନି। ଆମେ ଅନେକ ଥର ଆସିଛୁ, ଆଗରୁ ଅନେକ ଥର ଆସିଛୁ, କିନ୍ତୁ ଏଇ ଯୋଉ ଦର୍ଶନ କେବେ ମୁଁ ପାଇନଥିଲି।
କେବଳ ଭକ୍ତ ନୁହେଁ, ବରଂ ପୂଜକଙ୍କ ମନରେ ମଧ୍ୟ ଅସରନ୍ତି ଦୁଃଖ। କାରଣ ଏହି ସମୟରେ ଅହରାତ୍ର ମାଙ୍କର ସେବା, ବେଶ, ଉପାସନାରେ ଯେଉଁ ଆନନ୍ଦ ସେମାନେ ଉପଲବ୍ଧି କରନ୍ତି, ଆଉ ସେଇ ଷୋଡ଼ଶ ଉପଚାର ପାର୍ବଣ ପରେ ନଥାଏ। ଆଉ ସେ ଚଳଚଞ୍ଚଳ ନଥାଏ, ଆଉ ଶାରଦୀୟ ତୁଷାର ନଥାଏ।
ପର୍ଯ୍ୟନ୍ତ ମାଙ୍କ ପାଖରେ ଯୋଉ ଷୋଡ଼ଶୋପଚାର ପୂଜା କରାଯାଏ, ଆଜି ହେଉଛି ଶେଷ ଦିନ। କାଲି ନବମୀ ପୂଜା, ସ୍ୱତନ୍ତ୍ର ମାଙ୍କର ଷୋଡ଼ଶୋପଚାର ମା ପୂଜା ପାଇବେ ନବମୀରେ। କିନ୍ତୁ ଆଜି ହେଉଛି ଯୋଉ ପାର୍ବଣର ଶେଷ, ମାଙ୍କର ମଧ୍ୟରାତ୍ରରେ ସନ୍ଧି ପୂଜା କରାଯିବ। ଏବେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ମହିଷାସୁରକୁ ବଧ କରିବାର ଯୋଉ ରୂପ ବର୍ଣ୍ଣିତ କରାଯାଇଥାଏ, ଯାହାକୁ ଷୋଡ଼ଶୋପଚାର ପୂଜକ, ପଞ୍ଚୋପଚାର ପୂଜକ ଏବଂ ମାଙ୍କ ସିଂହାରୀ ମାନେ ଅତି କମନୀୟ ବେଶ ଅନୁଷ୍ଠିତ ହୋଇଥାଏ। ଅତି ଆନନ୍ଦର ବିଷୟ ଯେ କି ମାତୃଭକ୍ତମାନେ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି।
ଏକ ଶକ୍ତି ଭିନ୍ନ ରୂପ, ମାତୃତ୍ୱର ମୂଳପିଣ୍ଡ, ସେଇଠୁ ଆରମ୍ଭ ବ୍ରହ୍ମାଣ୍ଡର ଉତ୍ପତ୍ତି। ସତ୍ୟରେ ଦୁର୍ଗା, ତ୍ରେତୟାରେ ସତୀ ସୀତା, ଦ୍ୱାପରରେ ଦ୍ରୌପଦୀ ଆଉ କଳିରେ ସର୍ବମଙ୍ଗଳା। ପୂଜାରୀଟିଏ କୁହେ, ମା, ମୁଁ ଜାଣେ ନାହିଁ ତୋର ପୂଜା ମନ୍ତ୍ର, ଜାଣୁନି ତନ୍ତ୍ର, କେବଳ ଏତିକି କହୁଛି ତୁମେ ଆମ ମା ଆଦ୍ୟ ଶକ୍ତି ଭୁବନେଶ୍ୱରୀ ମଙ୍ଗଳା। ଭକ୍ତ ଟିକିଏ ଡାକିଦେଲେ ଓ କରିଦିଏ ମା, ଚାହୁଁ ଚାହୁଁ ସବୁ ଦୁଃଖ ହରଣ କରିଦିଏ। କିନ୍ତୁ ରାତି ପାହିଯିବ, ଆଉ ଶୁଭିବନି ଶାରଦୀୟ ଶବ୍ଦ କି ଚଣ୍ଡୀ ପାଠର ମନ୍ତ୍ରଧ୍ୱନି। ଘଣ୍ଟ ଘଣ୍ଟା ଶବ୍ଦର ଶାରଦୀୟ ବାଦ୍ୟ ଆଉ ଶୁଭିବାକୁ ମିଳିବନି, ଆଉ ଦୃଶ୍ୟ ହେବନି ଶାରଦୀୟ ଭକ୍ତମୟ ଚଳଚଞ୍ଚଳ। ଆଉ ଥରେ ଆଶ୍ୱିନକୁ ଅପେକ୍ଷା। ନାନାଦି ବେଶ ଅଳଙ୍କାର ଦୁର୍ଲଭ ଶୋଭାମଣ୍ଡନ କରୁଥିବା ରାଜରାଜେଶ୍ୱରୀ ମା ଏବେ ଶାରଦୀୟ ପୂଜା ନୁହେଁ, ସାର୍ବଜନୀନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।